ପୁଲିସ କର୍ମଚାରୀ ସାଜିଲେ ଲୁଟେରା। କଟକ ଜିଲ୍ଲା ଟାଙ୍ଗୀ ଥାନାର ତିନି ପୋଲିସ କର୍ମଚାରୀ ଟାଙ୍ଗୀ ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଦୁଇ ହୋମଗାର୍ଡ ବ୍ରଜ କିଶୋର ପଣ୍ଡା, ସନ୍ତୋଷ ମଲ୍ଲିକ ଓ କନେଷ୍ଟବଳ ଯୋଗେନ୍ଦ୍ର ପାଣିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ଟାଙ୍ଗୀ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ବୁଧବାର ରାତିରେ ଟାଙ୍ଗୀ ପୁଲିସ ପେଟ୍ରୋଲିଂ କରୁଥିଲା। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରେ ଏକ କାରକୁ ପୁଲିସ ଅଟକାଇଥିଲା। କାରରେ ଶରତ ଦେଙ୍କ ସମେତ ତିନି ଜଣ ବ୍ୟବସାୟୀ କୋଲକାତାରୁ ପୁରୀ ଯାଉଥିଲେ। ହେଲେ ପୁଲିସ ଭ୍ୟାନ୍ରେ ଥିବା ବାବୁମାନେ ନିଜକୁ ସ୍ପେଶାଲ ବ୍ରାଞ୍ଚ ଅଧିକାରୀ ପରିଚୟ ଦେଇ ସେମାନଙ୍କ ଗାଡ଼ି ଯାଞ୍ଚ କରିଥିଲେ। ଗାଡ଼ିରେ 1.5 ଲକ୍ଷ ଟଙ୍କା ଥିବା ସେମାନେ ଦେଖିବାକୁ ପାଇଥିଲେ। ପରେ ବ୍ୟବସାୟୀଙ୍କୁ ଭୟଭୀତ କରାଇବା ସହ ଜବରଦସ୍ତ ଟଙ୍କା ଲୁଟି ନେଇଥିଲେ। ଗୁରୁବାର ସମ୍ପୃକ୍ତ ବ୍ୟବସାୟୀମାନେ ଟାଙ୍ଗୀ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ସେଠାରେ ସେମାନେ ଟଙ୍କା ନେଇ ଯାଇଥିବା ତିନି ପୁଲିସ କର୍ମଚାରୀଙ୍କୁ ଦେଖିବାକୁ ପାଇଥିଲେ। ଗିରଫ ହେବା ଓ ଚାକିରି ଚାଲିଯିବା ଭୟରେ ପୁଲିସ କର୍ମଚାରୀମାନେ ଉକ୍ତ ବ୍ୟବସାୟୀଙ୍କୁ 1.5 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ବ୍ୟବସାୟୀମାନେ ଟଙ୍କା ନେଇ ଫେରି ଯାଇଥିଲେ। ପରେ ଘଟଣାଟି ଅଞ୍ଚଳରେ ପ୍ରଘଟ ହେବା ପରେ ଟାଙ୍ଗୀ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରି ନିଜର ତିନି କର୍ମଚାରୀଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଜଣେ ଆଡ଼ଭୋକେଟ୍ ସମରେଶ ଜେନା, ସିଏ ତାଙ୍କର ଆସିଲେ। ପ୍ରଥମେ ଆଇଆଇସିଙ୍କୁ ଦେଖାଗଲେ। ଆଇଆଇସିଙ୍କୁ କହିଲେ ଯେ 21 ତାରିଖ ଦିନ ରାତିରେ ତିନି ଜଣ ପୋଲିସ ପର୍ସନାଲ, ଯେଉଁମାନେ କି ରାତିରେ ପେଟ୍ରୋଲିଂରେ ଥିଲେ, ସେମାନେ ଗୋଟିଏ ଗାଡ଼ି ନମ୍ବର WB 02 Y 4921, ଏଇ ଗାଡ଼ିଟାକୁ ଅଟକେଇକିରି ସେ ଗାଡ଼ିକୁ ସର୍ଚ୍ଚ କରିକିରି ସେ ଗାଡ଼ିରେ ଯିଏ ଥିଲେ ଇନମେଟ୍ସ, ତାଙ୍କୁ ତମେ ଗଞ୍ଜେଇ ଚାଲାଣ କରୁଛ, ଇଏ କରୁଛ କହିକିରି ତାଙ୍କଠୁ 1,47,000 ନେଇଯାଇଥିବାର ଅଭିଯୋଗ କଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।